ରଘୁପତି।
ସିଂହ ଦୁଆରେ ତ ଦିନ ରାତି ଜଗିଥିବି ଉତ୍ତର କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି।
ଉତ୍ତର କବାଟ।
ଠକା ଠକି ଆଉ ଚଳିବ ନାହିଁ ଭକତ ଯିବ ହାରି। ଠକା ଠକି ଆଉ ଚଳିବ ନାହିଁ ଭକତ ଯିବ ହାରି। ଭୋକ ଉତ୍ତର କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି ରେ କାଳିଆ, ଉତ୍ତର କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି ରେ କାଳିଆ, ଉତ୍ତର କବାଟ ହେବି।
भरत सदाବେଳେ ରାମ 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 ଉଚ୍ଚାରଣ କରନ୍ତି। ରାମ ରାମର କୀର୍ତ୍ତନ, ପ୍ରଭୁଙ୍କର ନାମକୁ ସଦାବେଳେ ଅହରହ ଭଜନ କରନ୍ତି। କିନ୍ତୁ ସାରା ଜଗତ ପ୍ରଭୁଙ୍କୁ ଭଜନ କରେ, କିନ୍ତୁ ପ୍ରଭୁ ରାମ, ପରମାତ୍ମା ରାମ ଭରତ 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 ସଦାବେଳେ ପାଇଁ ହୁଅନ୍ତି। ମୋ ଭରତ, ମୋ ଭରତ, ମୋ ଭରତ। ଭକ୍ତକୁ ସଦାବେଳେ ସ୍ମରଣ କରନ୍ତି, ଭକ୍ତକୁ ସଦାବେଳେ ମନେ ପକାନ୍ତି। ସେଇ ଭରତ ଲାଲ ପ୍ରସଙ୍ଗ। ଆସନ୍ତାକାଲି ମା ଜାନକୀଙ୍କର ଅପହରଣ ହେଇଯାଇଛନ୍ତି। ପଞ୍ଚବଟୀରେ ମା ଏକ ଆଶ୍ରମରେ ରହିଛନ୍ତି। ପ୍ରଭୁ ରାମ ମାୟାମୃଗ ପଛରେ ଧାଇଛନ୍ତି ଏବଂ ସେଇ ମାୟାମୃଗ ମାରୀଚ ପ୍ରଭୁଙ୍କୁ ବହୁତ ବାଟ ନେଇଯାଇଛି, କିଛି ଦୂର ଆଗକୁ ନେଇଯାଇଛି, ଆଶ୍ରମର ବହୁତ ଦୂରକୁ ନେଇଯାଇଛି। ଆଉ ଆଶ୍ରମରେ ଏକୁଟିଆ ମା ଜାନକୀ ମହାରାଣୀ ଏବଂ ସାନ ଠାକୁର ଲକ୍ଷ୍ମଣଲାଲ ଅଛନ୍ତି। ଏତିକି ବେଳେ ତ୍ରାହି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣର ଉଚ୍ଚାରଣ ଶବ୍ଦ ମାଙ୍କ କର୍ଣ୍ଣରେ ବାଜିଲା ଏବଂ ମା ଜାଣିପାରିଲେ ଯେ ମୋ ପ୍ରଭୁଙ୍କର ଏ କଣ୍ଠର ସ୍ୱର ଆସୁଛି। ଏବଂ ମା ଜାନକୀ ଆଉ ସହିପାରିଲେ ନାହିଁ, ଲକ୍ଷ୍ମଣକୁ ପଠଉଛନ୍ତି, ହେ ଲକ୍ଷ୍ମଣ, ତୁମେ ଯାଅ, ପ୍ରଭୁଙ୍କ ଉପରେ କିଛି ବିପଦ ପଡ଼ିଛି। ପ୍ରଭୁ ଆଜି କାହିଁକି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକୁଛନ୍ତି? ଯାଅ ଯାଅ, ମୋ ପ୍ରଭୁଙ୍କ ଉପରେ କିଛି ବିପଦ ପଡ଼ିଯାଇଛି। ଲକ୍ଷ୍ମଣ ଲାଲ ହାତ ଯୋଡ଼ି ଦେଉଛନ୍ତି ମା ଜାନକୀଙ୍କୁ, କହିଲେ, ମାତା, ଯିଏ ବିପଦକୁ ଉଦ୍ଧାର କରିବା ବାଲା, ଯିଏ ବିପଦକୁ ଖଣ୍ଡନ କରିବା ବାଲା, ତାକୁ ପୁଣି ବିପଦ ପଡ଼ିବ, କେମିତି ଆପଣ ଭାବି ପାରୁଛନ୍ତି ମାତା? ନା ତମେ ଶୁଣି ପାରିଲନି ଲକ୍ଷ୍ମଣ? ତୁମ କାନରେ କଣ ବାଜିଲାନି? ଲକ୍ଷ୍ମଣ ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ହେ ମାତା, ଇଏ ହଉଛି ଅସୁରପୁରୀ, ମାୟାପୁରୀ। ଏଠି ଅସୁର ମାନଙ୍କର ମାୟା, ଇଏ କୌଣସି ଅସୁରର ମାୟା, ଇଏ ମୋ ପ୍ରଭୁଙ୍କର ନୁହଁ, ସ୍ୱର ନୁହଁ। କିନ୍ତୁ ମା ଶୁଣିବା ଶୁଣୁନାହାନ୍ତି। କହିଲେ, ନା ଲକ୍ଷ୍ମଣ, ତୁମେ ଯାଅ ତୁରନ୍ତ ପ୍ରଭୁଙ୍କ ପାଖକୁ। କିନ୍ତୁ ମା ବାରମ୍ବାର ଆଜି ଲକ୍ଷ୍ମଣକୁ ପଠାଉଛନ୍ତି। ଲକ୍ଷ୍ମଣ ଲାଲ କହିଲେ, ମାତା, ମୋ ପ୍ରଭୁଙ୍କର ଆଜ୍ଞା ନାହିଁ। ମତେ ପ୍ରଭୁ କହିଛନ୍ତି ଆଶ୍ରମ ପାଖରୁ ସୀତାଙ୍କୁ ଛାଡ଼ିକିରି କେବେ କୁଆଡ଼େ ଯିବ ନାହିଁ। କିନ୍ତୁ ମୁଁ ପ୍ରଭୁଙ୍କର ଆଜ୍ଞାକୁ କେମିତି ଅବମାନନା କରିବି? ନା ହେ ଲକ୍ଷ୍ମଣ, ତୁମ ପ୍ରଭୁଙ୍କର ଆଜ୍ଞାକୁ ଯଦି ମାନିବ, ମୋ ଆଜ୍ଞାକୁ କଣ ଏଡ଼େଇ ଦେବ? ମୋ କଥା କଣ ମାନିବ ନାହିଁ? ତେବେ ତମେ କୌଣସି ଗୋଟେ ସନ୍ଦେହରେ ପଡ଼ିଛ, ତୁମର କୌଣସି ଗୋଟେ ଆସକ୍ତି ଅଛି ମୋ ପ୍ରତି। ଯେତେବେଳେ ମର୍ମ ବଚନ, ଧିକ୍କାର ବଚନ କହିଛନ୍ତି ମା ସୀତା, ଆଉ ସହ୍ୟ କରିପାରିଲେ ନାହିଁ ସାନ ଠାକୁର ଲକ୍ଷ୍ମଣ ଲାଲ। ଆଜି ମାଙ୍କର ଏ କଠୋର ବଚନକୁ ଶୁଣି ଆଶ୍ରମ ଚାରିପଟେ ତିନୋଟି ଗାର କାଟି ନେଇଛନ୍ତି। କହିଲେ, ହେ ଦେବୀ, ହେ ମାତା, ଏ ଗାର ନେଇ କେବେ ଆଶ୍ରମ ବାହାରକୁ ଯିବ ନାହିଁ। ଆମେ ନ ଆସିବା ପର୍ଯ୍ୟନ୍ତ ତୁମେ ଆଶ୍ରମ ମଧ୍ୟରେ ରହିଥିବ। ଆଜି ମାଙ୍କର ଆଜ୍ଞାରେ ପ୍ରଭୁ ସାନ ଠାକୁର ଲକ୍ଷ୍ମଣ ଲାଲ ଯାଇ ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ପାଖରେ।
ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଏତିକିବେଳେ ଲଙ୍କାଧୀଶ ରାବଣ ବିପ୍ରବେଶ ଧାରଣ କରି ଆସି ପହଞ୍ଚି ଯାଇଛି ଆଶ୍ରମ ପାଖରେ। ଭିକ୍ଷା ରୂପରେ ମାଗିଛି, ଭିକ୍ଷା ମାଗିଛି। ଆଜି ରାବଣ ଦଶାନନ ରାବଣ, ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ଆଜି ମା ଜାନକୀ କହିଲେ, କୌଣସି ଭିକ୍ଷୁକ ଆସିଛନ୍ତି, କୌଣସି ତପସ୍ୱୀ ଆସିଛନ୍ତି ଦ୍ୱାର ମୁହଁକୁ ଭିକ୍ଷା ମାଗିବା ପାଇଁ। ଆଜି ମା ଥାଳରେ ସଜାଡ଼ିକିରି ଭିକ୍ଷା ଆଣୁଛନ୍ତି ଆଉ ସେଇ ଦ୍ୱାର ସେପଟେ ହିଁ ରହିଛନ୍ତି। ଆଜି ସେ ଭିକ୍ଷୁକକୁ କହୁଛନ୍ତି, ହେ ତପସ୍ୱୀ ବାବା, ଆପଣ ଆସନ୍ତୁ, ମୋ ଠାରୁ ଏ ଭିକ୍ଷା ଥାଳକୁ ନେଇ ଯାଆନ୍ତୁ। ଆଜି ଦଶାନନ ରାବଣ କହିଲେ, ହେ ଦେବୀ, ଆପଣ ଆସନ୍ତୁ, ମତେ ଭିକ୍ଷା ଦେବେ। ଯଦି ଆପଣ ମୋ ପାଖକୁ ଆସି ଭିକ୍ଷା ନ ଦେବେ, ତେବେ ମୁଁ ଦ୍ୱାର ମୁହଁରୁ ଫେରି ଯାଉଛି, ମୁଁ ଆଉ ଭିକ୍ଷା ନେବାକୁ ଚାହେଁ ନାହିଁ। ଆଜି ଦେବୀ ସୀତା କହିଲେ, ହେ ଭିକ୍ଷୁକ, ହେ ତପସ୍ୱୀ, ମୋ ସ୍ୱାମୀଙ୍କର ଆଜ୍ଞା ନାହିଁ, ମୋ ଦେହର ଲକ୍ଷ୍ମଣଙ୍କର ଆଜ୍ଞା ନାହିଁ ଏ ଗାର ନେଇକି କେବେ ବାହାରକୁ ଯିବା ପାଇଁ। କିନ୍ତୁ ଦଶାନନ ରାବଣ ଜାଣିପାରିଲା, ଏ ଗାର ନେଇକି ଯଦି ସୀତା ନ ଆସିବେ, ତେବେ ତାଙ୍କୁ ମୁଁ ଅପହରଣ କରିପାରିବ ନାହିଁ। ଆଜି ମା ବାଧ୍ୟ ହୋଇଛନ୍ତି ଗାର ନେଇ ଆସିବା ପାଇଁ। ଆସି ଆଜି ଭିକ୍ଷା ଦେଇଛନ୍ତି। ମା ଜାନକୀଙ୍କ ହାତକୁ ଧରି ଦେଇଛି ଦଶାନନ ରାବଣ ଏବଂ ପୁଷ୍ପକ ବିମାନରେ ବସେଇ ନେଇ ମାଙ୍କୁ ଆଜି ଅପହରଣ କରି ଯାଉଛି।
ହସ୍ତ ଛାଡ଼ି ଦେ ଦୈତ୍ୟ ଦୟାମୟୀ, ହସ୍ତ ଛାଡ଼ି ଦେ ଦୈତ୍ୟ ଦୟାମୟୀ। ଫେର ଦେବେ ରାମ ରଘୁପତି ସଙ୍ଗେ ଥିବ ତାଙ୍କ ସଙ୍ଗେ ଦେଖିଲେ ମାରିବେ ଦେଖିଲେ ମାରିବେ ମନରେ ତାଙ୍କର ଦୟା ବହି, ଦୈତ୍ୟ ଦୟାମୟୀ। ହସ୍ତ ଛାଡ଼ି ଦେ ଦୈତ୍ୟ ଦୟାମୟୀ।
ଅପହରଣ କରି ନେଇଯାଇଛି। ଭଗବାନ ରାମଙ୍କ ପାଖରେ ସାନ ଠାକୁର ପହଞ୍ଚି ଯାଇଛନ୍ତି ଏବଂ ଯେତେବେଳେ ଲକ୍ଷ୍ମଣ ଲାଲକୁ ଦେଖିଛନ୍ତି, ପ୍ରଭୁ ରାମ, ଲକ୍ଷ୍ମଣ, ତୁମେ ଏଠି? ନା, ହଁ ପ୍ରଭୁ, ଆଜି ଆପଣଙ୍କ ଉପରେ କୌଣସି ବିପଦ ପଡ଼ିବା ଯୋଗୁଁ ମାତା ସୀତା ଯେ ମୋ ପାଖକୁ, ଆପଣଙ୍କ ପାଖକୁ ପଠେଇ ଦେଇଛନ୍ତି। ନା, ହେ ଲକ୍ଷ୍ମଣ, ଏ ହେଲା ମାୟା ମାରିଚର କାମ। ଆଜି ମାରିଚକୁ ବଧ କରି ଭଗବାନ ରାମ ଲକ୍ଷ୍ମଣ ଫେରି ଆସୁଛନ୍ତି, ଆଶ୍ରମ ପାଖରେ ପହଞ୍ଚି ଯାଉଛନ୍ତି। ଆଉ ଆଶ୍ରମ ପାଖରେ ପହଞ୍ଚିଲା ପରେ ଦେଖିଲେ ମା ସୀତା ଆଉ ନାହାନ୍ତି, ଦେବୀ ସୀତା ଆଉ ନାହାନ୍ତି। ଆଶ୍ରମ ଚାରିପାଖେ ଆଜି ବୁଲୁଛନ୍ତି ପ୍ରଭୁ ରାମ ଲକ୍ଷ୍ମଣ। ହା ସୀତେ, ହା ଜାନକୀ, କୁଆଡ଼େ ଗଲ ତୁମେ? ଆଜି ଖୋଜୁଛନ୍ତି ଭଗବାନ ରାମ, ପାଇଲେ ନାହିଁ ମା ଜାନକୀଙ୍କୁ। ସବୁଆଡ଼େ ବୁଲି ବୁଲି ଯେତେବେଳେ ଖୋଜିଲେ, ସୀତାଙ୍କୁ ପାଇଲେ ନାହିଁ, ସୀତାଙ୍କର ସନ୍ଧାନ ପାଇଲେ ନାହିଁ। ଆଜି ବନ ମଧ୍ୟରେ ବୁଲି ବୁଲି ଯାଉଛନ୍ତି ଆଉ ସମସ୍ତ ଖଗ ମୃଗ ପଶୁ ପକ୍ଷୀମାନଙ୍କୁ ପଚାରୁଛନ୍ତି, ହେ ଖଗ, ହେ ମୃଗ, ହେ ମଧୁକର ଶ୍ରେଣୀମାନେ, ତୁମେ ମୋ ସୀତାଙ୍କୁ ଦେଖିଛ କି? ହେ ଖଗ ମୃଗ, ମଧୁକର ଶ୍ରେଣୀ, ତୁମରେ ଭଗବାନ କି। ହେ ଖଗ, ହେ ମୃଗ, ହେ ମଧୁକର ଶ୍ରେଣୀମାନେ, ତୁମେ ମୋ ସୀତାଙ୍କୁ ଦେଖିଛ କି, ଦେଖିଛ କି? ଆଜି କେହି ତାଙ୍କର ଉତ୍ତର ଦଉନାହାନ୍ତି। ଆଜି ଖୋଜି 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 ଆଗକୁ ଆଗକୁ ଚାଲିଛନ୍ତି। ଆଗକୁ ଚାଲିବା ଭିତରେ ଦେଖିଲେ ଖୋଜିଛି, ଆଜି ରକ୍ତର ଧାର ପଡିଛି। ଆଉ କିଛି ବାଟରୁ ରାମ ନାମର ଉଚ୍ଚାରଣ ଶବ୍ଦ ଭଗବାନ ଶ୍ରୀ ରଘୁନାଥ
ସୀତାଙ୍କୁ ହରାଇ।
ରାତିରେ ଶୋଇଲେ ନ ପଡ଼ଇ ପଶା, ଚାଲିଲେ ନ ଦିଶେ ବାଟ, ପଡ଼ିଲା କି ଦଶା। ସୀତେ କେଡ଼େ ଗଲ, ମତେ କିମ୍ବା ସଙ୍ଗତେ ନନେଲ। ସୀତେ କେଡ଼େ ଗଲ, ମତେ କିମ୍ବା ସଙ୍ଗତେ ନନେଲ।
ଦେଇଛନ୍ତି କୋଉଠି ନା ଗିଦ୍ଧରାଜ ଜଟାୟୁଙ୍କ ପାଖରେ। ଯୋଉ ଗିଦ୍ଧରାଜ ଜଟାୟୁ ମା ସୀତାଙ୍କୁ ରକ୍ଷା କରିବାକୁ ଯାଇ ଆଜି ଦଶାନନ ରାବଣର ଚନ୍ଦ୍ରହାସ ଖଡ଼ଗରେ ନିଜର ପକ୍ଷକୁ ଛେଦନ କରିଦେଲେ ରାମ। ଏବଂ ଶ୍ରୀ ଜଟାୟୁ ବହୁତ ଯୁଦ୍ଧ କରିଛନ୍ତି ଦଶାନନ ରାବଣକୁ ମା ସୀତାଙ୍କୁ ରକ୍ଷା କରିବା ପାଇଁ ନିଜ ପ୍ରାଣକୁ ଆଜି ବିସର୍ଜନ କରିଦେଇଛନ୍ତି। ଶ୍ରୀ ଜଟାୟୁ ମହାରାଜ ତଳେ ପଡ଼ିଛନ୍ତି। ଭଗବାନଙ୍କ କର୍ଣ୍ଣରେ ରାମ ନାମ ଶବ୍ଦ ବାଜିଗଲା। ଆଉ ଭଗବାନ ସେଇ ରକ୍ତର ଧାରକୁ ଦେଖି ଦେଖି ଅନୁସରଣ କରି ଯାଇ ପହଞ୍ଚି ଯାଇଛନ୍ତି ଶ୍ରୀ ଜଟାୟୁଙ୍କ ପାଖରେ। ଆଉ ଶ୍ରୀ ଜଟାୟୁଙ୍କୁ କୋଳକୁ ନେଇଯାଇଛନ୍ତି, ଆଲିଙ୍ଗନ କରି ପକଉଛନ୍ତି ପ୍ରଭୁ ରାମ। ଆଜି ରଘୁନାଥ ପ୍ରଭୁ ନିଜର ଜଟା ଦ୍ୱାରା ଆଜି ଶ୍ରୀ ଜଟାୟୁଙ୍କର ଶରୀରକୁ ଆଉଁସି ଦଉଛନ୍ତି, ଝାଡ଼ି ଦଉଛନ୍ତି ପ୍ରଭୁ ନିଜର ଜଟା ଦ୍ୱାରା।
ଆହେ ଦୁଃଖ ଦୁଃଖ ବୁଝିବ
ଆଜି ଜଟାୟୁକୁ ଆଲିଙ୍ଗନ କରି ପକାଉଛନ୍ତି ପ୍ରଭୁ ରାମ। କହିଲେ, ହେ ଜଟାୟୁ, ତୁମର ଏ ଦଶା କିଏ କରିଛି? ନା ପ୍ରଭୁ, ଲଙ୍କାଧୀଶ ରାବଣ ଆଜି ଆପଣଙ୍କ ପତ୍ନୀ ସୀତାକୁ ଅପହରଣ କରି ନେଉଥିଲା, ପୁଷ୍ପକ ବିମାନରେ ବସେଇ ନେଉଥିଲା। ତାଙ୍କର ଚିତ୍କାର ମୁଁ ସହ୍ୟ କରିପାରିଲି ନାହିଁ। ତାଙ୍କୁ ଯେତେବେଳେ ଆସିଛି ରକ୍ଷା କରିବା ପାଇଁ, ସେଇ ମୂର୍ଖ ରାବଣ ମୋର ପକ୍ଷ ଛେଦନ କରିଦେଲା। ମୁଁ ବୃଦ୍ଧ ହୋଇଯିବା ଯୋଗୁଁ ତା ସହିତ ଯୁଦ୍ଧ କରିଛି, କିନ୍ତୁ ତାକୁ ପାରିଲି ନାହିଁ। ସେ ମୂର୍ଖ ରାବଣ ଏଇ ଦକ୍ଷିଣ ଦିଗକୁ ନେଇ ଚାଲିଯାଇଛି। ଆଜି ଭଗବାନ କହିଲେ, ଜଟାୟୁ, ହେ ଗିଦ୍ଧରାଜ, ତୁମେ ଯୋଉ ମୋର ଉପକାର କରିଛ ତା କେବେ ହେଲେ ମୁଁ ଭୁଲିବି ନାହିଁ। ଏଇ ଉପକାର ଋଣ ମୁଁ କେବେ ହେଲେ ଶୁଝି ପାରିବି ନାହିଁ। ଜଟାୟୁ, ଏତେ ବଡ଼ ବଡ଼ ମୋ ପାଇଁ ତୁମେ ଆଜି ନିଜ ପ୍ରାଣକୁ ବିସର୍ଜନ କରିଦେଇଛ। ସାମାନ୍ୟ ଶାଗୁଣା ପକ୍ଷୀଟିଏ, ଗୃଧ୍ର ପକ୍ଷୀଟିଏ, ତୁମେ ଯୋଉ ଉପକାର କରିଛ ଏ କେବେ ହେଲେ ମୁଁ ଭୁଲିବି ନାହିଁ, ଭୁଲିବି ନାହିଁ। ଜଟାୟୁ, କୁହ କଣ ମାଗୁଛ ମାଗ। ଭଗବାନଙ୍କୁ ହାତ ଯୋଡ଼ି ଦେଇଛନ୍ତି ଶ୍ରୀ ଜଟାୟୁ। କହିଲେ, ପ୍ରଭୁ, ହେ କୃପା ନିଧାନ, ହେ ରଘୁନାଥ, ମୁଁ କିଛି ମାଗୁନାହିଁ, କିଛି ମାଗୁନାହିଁ, କେବଳ ଏତିକି, କେବଳ ଆପଣଙ୍କ ଦର୍ଶନ ପାଇଁ ମୁଁ ଅପେକ୍ଷା କରିଥିଲି। ଏ ପ୍ରାଣ ଏତେ ପର୍ଯ୍ୟନ୍ତ ରହିଛି ଖାଲି ଆପଣଙ୍କ ଟିକେ ଦର୍ଶନ କରିବା ପାଇଁ। ହେ ରଘୁନାଥ, ହେ କୃପା ନିଧାନ, ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ। କିନ୍ତୁ ପ୍ରଭୁ ରାମ ଆଜି ହାତ ଯୋଡ଼ି ଦେଇଛନ୍ତି ଜଟାୟୁଙ୍କ ପାଖରେ। କହିଲେ, ହେ ଜଟାୟୁ, ତୁମେ ମୋର ପିତା ସଦୃଶ।
ଆଜି ପିତା ରୂପରେ ଯେତେ ସମ୍ବୋଧନ କରୁଛନ୍ତି ସେ ଜଟାୟୁକୁ, ଆଜି ଜଟାୟୁଙ୍କର ଭାଗ୍ୟ ଧନ୍ୟ ହେଇଗଲା, ଜୀବନ ଧନ୍ୟ ହେଇଗଲା। ଆଜି ଜଟାୟୁ କହିଲେ, ହେ ପ୍ରଭୁ, ହେ ରାମ, ଆପଣ ମତେ ପିତା ରୂପରେ ସମ୍ବୋଧନ କରିଛନ୍ତି ଆଉ ଆପଣ ମୋର ପୁତ୍ର ହେଇଯାଇଛନ୍ତି, ୟାଠାରୁ ଆଉ କଣ ବଡ଼ ଜିନିଷ ଅଛି? ହେ ରଘୁନାଥ, ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଭଗବାନ ରାମ କହିଲେ, ଜଟାୟୁ, ମୁଁ ତମ ଶରୀରକୁ ଆଲିଙ୍ଗନ କରିଦେବି, ତୁମର ଆଉ କିଛି କ୍ଷତି ଘଟିବ ନାହିଁ। ଆଜି ରଘୁନାଥ ହାତ ଯୋଡ଼ି ଦେଇଛନ୍ତି ଶ୍ରୀ ଜଟାୟୁ। କହିଲେ, ନାଇଁ ପ୍ରଭୁ, ମୁଁ ଆଉ ବଞ୍ଚିବାକୁ ଚାହେଁ ନା, ଯଦି ମରିବି ଆପଣଙ୍କ ପାଦ ତଳେ ମରିବି, ୟାଠାରୁ ଆଉ ଭାଗ୍ୟ କଣ ଅଛି ମୋର? ହେ ରଘୁନାଥ, ଆଉ କେବେ ପାଇପାରେ ବା ନ ପାଇପାରେ, ମୁନି ଋଷିମାନେ ଯିଏ ପାଇପାରିନାହାନ୍ତି, ଦେବତାମାନେ ଗନ୍ଧର୍ବମାନେ ଯାହାଙ୍କର ଦର୍ଶନ କରିପାରିନାହାନ୍ତି, ଏ ଅର୍ଥରୁ ମୁକ୍ତି ଆଉ ମୋର କଣ ଅଛି? ହେ ପ୍ରଭୁ, ଯଦି ଆପଣ କିଛି ଦେବା ପାଇଁ ଚାହାନ୍ତି ତେବେ ଆପଣଙ୍କ ଶରୀରଟିକୁ ମୋତେ ଦିଅନ୍ତୁ, ଆପଣଙ୍କ ରୂପକୁ ମୋତେ ପ୍ରଦାନ କରନ୍ତୁ। ଭଗବାନ ରଘୁନାଥ ତଥାସ୍ତୁ କହିଦେଇଛନ୍ତି। ଧନ୍ୟ ଧନ୍ୟ ଜଟାୟୁ, ଧନ୍ୟ ଜଟାୟୁ ସମକୋ, ହେ ଜଟାୟୁ, ତୁମ ସମାନ କେହି ନାହିଁ ସଂସାରରେ। ଆଜି ଭଗବାନଙ୍କୁ ଅବିରଳ ଭଗତି ପ୍ରଦାନ କରିଛନ୍ତି ପ୍ରଭୁ ରଘୁନାଥ। ଯେ ସଂସାର ବିରଳ, କେହି ମୁନି ଋଷିମାନେ, ଦେବର୍ଷିମାନେ, ଦେବତାମାନେ, ଗନ୍ଧର୍ବମାନେ ଯାହାକୁ ପ୍ରାପ୍ତ ହେଇନାହାନ୍ତି, ଆଜି ଅବିରଳ ଭଗତି ପ୍ରଦାନ କରିଛନ୍ତି ପ୍ରଭୁ ରାମ ଶ୍ରୀ ଜଟାୟୁଙ୍କୁ। ଅବିରଳ ଭଗତି ମାଗିବର ଗୀତ ଗୟୁ ହରିଧାମ, ଦେଖି କିଆ ଯଥୋଚିତ ଆଉ ନିଜ କର ଅବିରଳ ଭଗତ ମାଗି ବର ଗୀତ ହରିଧାମ, ଅବିରଳ ଭଗତି ମାଗି ବର ଗୀତ ହରିଧାମ, ନିଜ କର ଶ୍ରୀ ରାମ ଜୟ ରାମ ଜୟ ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ଶ୍ରୀ ରାମ ଜୟ ରାମ। ଭଗବାନ କି। ଆଜି ଅବିରଳ ଭଗତି ପ୍ରଦାନ କରିଛନ୍ତି ପ୍ରଭୁ ରାମ। ଧନ୍ୟ ଧନ୍ୟ ପ୍ରଭୁ ରାମ, ଧନ୍ୟ ଧନ୍ୟ ସେ ଜଟାୟୁ। ଆଜି ଗିଦ୍ଧ ଦେହ ତଜି ହରି ହରି ରୂପା, ଭୂଷଣ ବହୁ ପୀତ ଅନୁପା, ଶ୍ୟାମଳ ଗାତ ବିଶାଳ ଭୁଜଚାରୀ। ଭଗବାନଙ୍କ ରୂପକୁ ଧାରଣ କରି ଚତୁର୍ଥ ଚତୁର୍ଭୁଜରେ ଖଡ୍ଗ ଚକ୍ର ଗଦା ପଦ୍ମ ଆୟୁଧକୁ ଧାରଣ କରି ଶ୍ରୀ ଜଟାୟୁ ଆଜି ସାକେତ ଧାମକୁ ଚାଲି ଯାଇଛନ୍ତି। ଆଉ ଯୋଉ ସ୍ଥାନକୁ ଭଗବାନ ଆଜି ଦେଇ ଦେଇଛନ୍ତି ତାଙ୍କୁ ନା, ଆଉ ପୁନର୍ବାର ଫେରିବାକୁ ପଡ଼ିବ ନାହିଁ। ଧନ୍ୟ ଧନ୍ୟ ଶ୍ରୀ ଜଟାୟୁ। ଆଜି ଜଟାୟୁଙ୍କର ମହାପ୍ରୟାଣ ହେଇଯାଇଛନ୍ତି। ଆଜି ଶ୍ରୀ ଜଟାୟୁଙ୍କର ପାର୍ଥିବ ଶରୀର, କାରଣ ପିତା ପୁତ୍ର ରୂପରେ ଆଜି ସମ୍ବୋଧନ ହେଇଛନ୍ତି। ଭଗବାନ ଜଟାୟୁଙ୍କୁ ପିତା ରୂପରେ ରଖିଛନ୍ତି, ପିତା ରୂପରେ ସମ୍ବୋଧନ କରିଛନ୍ତି। ଆଜି ସେଇ ଜଟାୟୁଙ୍କର ପାର୍ଥିବ ଶରୀର, ଶାଗୁଣା ପକ୍ଷୀ ଶରୀରକୁ ଭଗବାନ ନିଜ ହାତରେ ଆଜି ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରିଛନ୍ତି। କହିଲେ, ହେ ଲକ୍ଷ୍ମଣ, ଯାଅ, କିଛି ସନ୍ଧାନ କରି ଆଣିବ, ଆଉ ଆମେ ପିତା ଜଟାୟୁଙ୍କର ଶରୀରକୁ, ପାର୍ଥିବ ଶରୀରକୁ ଆମେ ମାନେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରିବା। ଆଜି ଭଗବାନ ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରିଛନ୍ତି। ତାପରେ ଭଗବାନ ରଘୁନାଥ ଆଗୁ ଆଗୁ ଚାଲିଛନ୍ତି, ଶବରୀଙ୍କ ଆଶ୍ରମକୁ ଯାଇଛନ୍ତି। ଭଗବାନ ଯେ ମା ଶବରୀଙ୍କ ଆଶ୍ରମରେ ପହଞ୍ଚି ଯାଉଛନ୍ତି। ଯୋଉ ମା ଶବରୀ ଅପେକ୍ଷା କରିଛି ହଜାର ହଜାର ବର୍ଷ କାଳ, କେତେବେଳେ ମୋ ପ୍ରଭୁ ରାମ ଆସିବେ। ଗୁରୁ ମାତାଙ୍କର ଋଷିଙ୍କ ପରାମର୍ଶରେ କହିଲେ, ରେ ଶବରୀ, ମୁଁ ତ ଅଭାଗା, ମୁଁ ତ ଦର୍ଶନ କରିପାରିଲି ନାହିଁ ପ୍ରଭୁ ରାମ। ତୁ ଦିନେ ନା ଦିନେ ପ୍ରଭୁ ରଘୁନାଥ, ପ୍ରଭୁ ଲକ୍ଷ୍ମଣ ଏ ମାର୍ଗ ଦେଇ ଆସିବେ ଆଉ ଏଇ ଆଶ୍ରମଟିକି ମଧ୍ୟ ଆସିବେ। ତୁ ଦିନେ ନା ଦିନେ ପ୍ରଭୁ ରାମଙ୍କ ଦର୍ଶନ ପାଇବୁ। ଆଜି ସେଇ ସମୟରେ ସବୁଦିନ ପ୍ରଭୁଙ୍କର ଆସିବା ବାଟକୁ ସଫା କରି ଦଉଥାଏ, କିଛି ପୁଷ୍ପ ବିଛେଇ ଦଉଥାଏ, ମୋ ରାମ ନିଶ୍ଚିତ ହେଇ ଆସିବେ ଆଜି। ଆଉ କିଛି କନ୍ଦ ମୂଳ ଫଳ, ସୁସ୍ୱାଦୁ ଫଳ, ଅଇଁଠା ଫଳ ଚାଖି ଚାଖି ଭଗବାନ ରାମ ପାଇଁ ରଖିଥାଏ। ସେଇ ବରକୋଳି, ମିଠା ବରକୋଳି, ସୁସ୍ୱାଦୁ ଫଳକୁ ମା ଶବରୀ ଆଜି ରଖିଛନ୍ତି।
ଆଜି ଭଗବାନ ରଘୁନାଥ ସବୁଦିନ ବି ଚାହିଁ ବସିଥାଏ ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ, କିନ୍ତୁ ଭଗବାନ ରଘୁନାଥ ଆସିନଥିଲେ। ଆଜି ଭଗବାନ ରାମ ଲକ୍ଷ୍ମଣ ଆଜି ବିନା ଇଏରେ ପହଞ୍ଚି ଯାଉଛନ୍ତି ଶବରୀଙ୍କ ଆଶ୍ରମରେ। ଯେତେବେଳେ ଶବରୀ ଅପେକ୍ଷା କରିଛି, ଭଗବାନ ରଘୁନାଥ ଯାଇ ପହଞ୍ଚି ଯାଇଛନ୍ତି। ଶ୍ୟାମ ଗୌର ସୁନ୍ଦର ଗୋ ଭାଇ, ଆଉ ଶବରୀ ପରି ଚରଣ ଲପଟାଇ। ଶ୍ୟାମ ଗୌର ସୁନ୍ଦର ଦୋ ଭାଇ କୁ ଦର୍ଶନ ପାଇ ମା ଶବରୀ ଭଗବାନଙ୍କ ଚରଣ ତଳେ ପଡ଼ି ଯାଇଛନ୍ତି। ଆଉ ପ୍ରଭୁଙ୍କ ପାଦକୁ ଧୌତ କରିଦେଇଛି ମା ଶବରୀ। ସେ ପାଦର ଅମୃତ ପଦାମୃତକୁ ପାନ କରିଛି ମା ଶବରୀ। ଆଉ ସୁନ୍ଦର ଆସନ ଦେଇ ବସେଇଛନ୍ତି। କିଛି କନ୍ଦମୂଳ ଫଳ ଆଣି ନେଇ ଭଗବାନଙ୍କୁ ଦେଇଛନ୍ତି। ସେ ଅଇଁଠା ଫଳକୁ ଚାଖି ଚାଖି ରଖିଛି, ଆଜି ଭଗବାନଙ୍କୁ ଦଉଛି। ଭଗବାନ ପ୍ରଭୁ ରାମ ପ୍ରେମ ସହିତ ତାକୁ ଖାଉଛନ୍ତି। ଆହା, ଧନ୍ୟ ସେ ଶବରୀ ମା। ପ୍ରେମ ଭଗବାନ ରଘୁନାଥ ସେଇ ସୁସ୍ୱାଦୁ ଫଳକୁ ପ୍ରେମ ସହକାରେ, ଆନନ୍ଦ ସହକାରେ ଖାଉଛନ୍ତି। କନ୍ଦମୂଳ ଫୁଲ ସୁରସତି ଦିଏ ରାମ କହୁଆନି, ଆଉ ପ୍ରେମ ସହିତ ପ୍ରଭୁ ଖାଇ ବାରମ୍ବାର ବଖାନି। ବାରମ୍ବାର ବଖାନ କରୁଛନ୍ତି। ହେ ଶବରିଆ, କି ସୁସ୍ୱାଦୁ ଫଳ, କି ରସାଳ ଫଳ! ଭଗବାନଙ୍କ ଅଇଁଠା ଫଳକୁ ଚାଖି ଚାଖି ଦଉଛନ୍ତି। ଭଗବାନ ପ୍ରେମ ସହକାରେ ମା ଶବରୀଙ୍କ ମୁହଁକୁ ଚାହିଁ ଖାଇ ଚାଲିଛନ୍ତି। କିନ୍ତୁ ସାନ ଠାକୁର ଲକ୍ଷ୍ମଣଲାଲ ଯୋଉ ଫଳ ଟିକେ ଦଉଛନ୍ତି, ହେ ଲକ୍ଷ୍ମଣ, ତୁ ମଧ୍ୟ ଖା। କିନ୍ତୁ ଲକ୍ଷ୍ମଣଲାଲ ନଉଛନ୍ତି, କିନ୍ତୁ ଖାଉନଥାନ୍ତି। ତାଙ୍କୁ ଘୃଣା ଲାଗୁଥାଏ, ଆଉ ସେ ଫଳକୁ ଫୋପାଡ଼ି ଦଉଥାନ୍ତି। କିନ୍ତୁ ଭଗବାନ ରାମ ଆଜି ସେଇ ଶବରୀର ଫଳକୁ ଖାଇ କହିଲେ, ବାह, କି ସୁସ୍ୱାଦୁ ଫଳ ହେଇଛି ଶବରୀ! ହେ ମାତା, କି ଆନନ୍ଦ, କି ସୁସ୍ୱାଦ, କି ରସାଳ ଫଳ ହେଇଛି ଏ। ରସାଳ ଫଳରେ ମୋ ପେଟ ଆଜି ପୂର୍ଣ୍ଣ ହେଇଯାଉଛି। ଆଜି ମା ଶବରୀ ଧନ୍ୟ ହେଇଯାଇଛନ୍ତି। ଆଜି ଶବରୀର ଭକ୍ତି ପାଖରେ ଭଗବାନ ରଘୁନାଥ ଆଜି ନିଜେ ହାରି ଯାଉଛନ୍ତି। ଭଗବାନ କହିଲେ, ହେ ଶବରୀ, ତୁମ ପାଖରେ ଗୋଟିଏ ଭକ୍ତି ନାହିଁ, ନଅଟା ଭକ୍ତି ତୁମ ପାଖରେ ପରିପୂର୍ଣ୍ଣ ଅଛି। ନବଧା ଭକ୍ତି ଭଗବାନ ଆଜି ଶ୍ରବଣ କରେଇଛନ୍ତି ମା ଶବରୀଙ୍କୁ। ପ୍ରଥମ ଭକ୍ତି ସନ୍ତନ କର ସଙ୍ଗା, ଦୁସରି ଯତି ମମ କଥା ପ୍ରସଙ୍ଗା, ଗୁରୁପଦ ପଙ୍କଜ ସେବା, ତୀସରି ଭଗତି ଅମାନ, ଚୌଥି ଭଗତି ମମ ଗୁଣଗାନ, କରେ କପଟ ତଜିଗା। ପ୍ରଥମ ଭକ୍ତି ହେଲା ସନ୍ଥଙ୍କ ସଙ୍ଗ କରିବା, ସାଧୁ ସଙ୍ଗ କରିବା। ଆଉ ଦୁସରି ପ୍ରସଙ୍ଗ ହେଲା, ଦୁସରି ଭକ୍ତି ହେଲା ମୋ କଥା ତୁମେ ଶ୍ରବଣ କରିବା। ଏହିପରି ଭାବରେ ଭଗବାନ ରଘୁନାଥ ନଅଟା ଭକ୍ତି ଜଣେଇଛନ୍ତି। କହିଲେ, ହେ ଶବରୀ, ତମ ପାଖରେ ଗୋଟିଏ ଭକ୍ତି ନାହିଁ, ନଅଟା ଭକ୍ତି ପରିପୂର୍ଣ୍ଣ ଅଛି। ଆଜି ମା ଶବରୀଙ୍କୁ ନବଧା ଭକ୍ତି ଶୁଣେଇଛନ୍ତି। ଭଗବାନ ଶବରୀଙ୍କ ଠାରୁ ବିଦାୟ ନେଇ ପଙ୍କାଶ୍ରମ ଉଠି ଯାଇଛନ୍ତି। ଆଉ କିଷ୍କିନ୍ଧା ରାଜ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଛନ୍ତି। ଋଷ୍ୟମୁଖ ପର୍ବତରେ ସେ ସୁଗ୍ରୀବ ନିଜ ଭ୍ରାତା ବାଳୀଙ୍କ ଭୟରେ ଆସି ଲୁଚି ରହିଛନ୍ତି। ଭଗବାନ ରାମ ଲକ୍ଷ୍ମଣ ଯାଇ ପହଞ୍ଚି ଯାଇଛନ୍ତି। ଆଉ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରି ଶ୍ରୀ ହନୁମାନଜୀ ମହାରାଜ ଭଗବାନ ରାମ ଲକ୍ଷ୍ମଣଙ୍କୁ କାନ୍ଧରେ ବସେଇ ନେଇ ସୁଗ୍ରୀବଙ୍କ ପାଖରେ ଭେଟେଇଛନ୍ତି। ଆଉ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଛନ୍ତି। ତାପରେ ଆଜି ସୁଗ୍ରୀବଙ୍କୁ ନିଜର ବଚନ ଦେଇଛନ୍ତି, ହେ କିଷ୍କିନ୍ଧା ରାଜ, ମୁଁ ତୁମର ବଚନକୁ ନିଶ୍ଚିତ ରକ୍ଷା କରିବି, କିନ୍ତୁ ମୋ ବଚନକୁ ତୁମେ ହିଁ ରକ୍ଷା କରିବ। ଆଜି ଉଭୟ ଉଭୟଙ୍କ ଭିତରେ ଅଗ୍ନି ସ୍ଥାପନ କରି ମିତ୍ରତା ସ୍ଥାପନ ହେଇଛନ୍ତି। ଆଉ ତାପରେ ବାଳୀଙ୍କୁ ବଧ କରିଛନ୍ତି ପ୍ରଭୁ ରଘୁନାଥ ଲୁଚିକିରି। ଅନୁଜ ବଧୂ ଭଗିନୀ ସୁତ ନାରୀ ସୁନୁ ଶଠ କନ୍ୟା ସବହି ଚାରି। ବାଳୀ କହିଛି, ପ୍ରଭୁ, ସୁଗ୍ରୀବ କଣ ଆପଣଙ୍କର ପ୍ରିୟ? ମୁଁ କଣ ପ୍ରିୟ ନୁହେଁ? ମୁଁ କଣ ଏତେ ଆପଣଙ୍କର ଏତେ ବଡ଼ ଶତ୍ରୁ ଯେ ଆପଣ ମତେ ଲୁଚିକି ମାରିଲେ? ମୁଁ କି ଅନ୍ୟାୟ କରିଥିଲି ପ୍ରଭୁ? କହିଲେ, ହେ ବାଳୀ, ଅନୁଜ ବଧୂ ଭଗିନୀ ସୁତ ନାରୀ, ତୁମେ ଯୋଉ କାର୍ଯ୍ୟ କରିଛ, ଏକ ଘୃଣା କାର୍ଯ୍ୟ କରିଛ, ଜଗତକୁ ତୁମେ ଏକ ଘୃଣା ଦେଇ ଦେଇଛ। କାରଣ ଅନୁଜ ବଧୂକୁ ତୁମେ ତାଙ୍କ ଉପରେ ଲୋଲୁପ ଦୃଷ୍ଟି ପକେଇଛ, ଏହାଠାରୁ ପାପ ଆଉ କଣ ଅଛି ବାଳୀ? ନା ପ୍ରଭୁ, ହେଲେ ମତେ କ୍ଷମା କରିଦିଅନ୍ତୁ, ମତେ ଆପଣଙ୍କ ହସ୍ତରେ ମୃତ୍ୟୁ ଦେଇ ଦିଅନ୍ତୁ। ଭଗବାନ କିନ୍ତୁ ମାରିଛନ୍ତି ଆଜି ଯେ ଭଗବାନ ଚାହୁଁଥିଲେ ତାଙ୍କୁ ବଞ୍ଚେଇ ଦେବା ପାଇଁ, କିନ୍ତୁ ବାଳି ହାତ ଯୋଡ଼ି ଦେଇଛି, ପ୍ରଭୁ ମୁଁ ଆଉ ବଞ୍ଚିବାକୁ ଚାହେଁ ନାହିଁ, ଆପଣଙ୍କ ପାଦ ତଳେ ପ୍ରାଣ ଚାଲିଯାଉ, ୟାଠୁ ବଳି ଆଉ ମୋ ଜୀବନ କିଛି ଧନ୍ୟ ନାହିଁ। ଭଗବାନଙ୍କ ପାଦ ତଳେ ଆଜି ସେ ବାଳିଙ୍କର ମହାପ୍ରାଣ ହେଇଯାଇଛି। ତାପରେ ଅଙ୍ଗଦକୁ ଯୁବରାଜ ପଦରେ ଅଭିଷେକ କରିଛନ୍ତି ଆଉ କିଷ୍କିନ୍ଧାର ମହାରାଜରେ ଆଜି ସେ ସୁଗ୍ରୀବଙ୍କୁ ବସେଇଛନ୍ତି, ତାଙ୍କର କାର୍ଯ୍ୟ ସମାପନ କରିଛନ୍ତି। ତାପରେ କିଛି ଦିନ ଯାଇଛି, ବର୍ଷା ଋତୁ ଆସିଯାଇଛି, କିନ୍ତୁ ସୁଗ୍ରୀବ ଭୁଲି ଯାଇଛନ୍ତି ପ୍ରଭୁଙ୍କର କାର୍ଯ୍ୟକୁ। ଏତିକି ବେଳେ ସାନ ଠାକୁର ଲଖଲାଲ ପହଞ୍ଚି ଯାଇଛନ୍ତି। ଆଜି ସୁଗ୍ରୀବ ମତୁଆଲ ହେଇଯାଇଛନ୍ତି, ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଭୁଲି ଯାଇଛନ୍ତି। ସନ୍ଧାନ ପ୍ରଭୁଙ୍କୁ ଆଣି ଦେଇଛନ୍ତି ଆଉ ଲଙ୍କାରେ ଅଶୋକ ବାଟିକା ଉଜାଡ଼ି ଲଙ୍କା ଉପରକୁ ପଡ଼ି ପାଉଁଶ କରିଦେଇଛନ୍ତି। ଭଗବାନ ମାଙ୍କର ସନ୍ଧାନ ଆଣି ପ୍ରଭୁ ରାମଙ୍କୁ ଦେଇଛନ୍ତି ଶ୍ରୀ ହନୁମାନଜୀ ମହାରାଜ। ଆଜି ହନୁମାନଙ୍କ ଚରିତ୍ର ସୁନ୍ଦରକାଣ୍ଡ ପ୍ରସଙ୍ଗ, ଯୋଉ ସୁନ୍ଦରକାଣ୍ଡରେ ଶ୍ରୀ ହନୁମାନଜୀଙ୍କ ଚରିତ୍ର ସୁନ୍ଦର ଚରିତ୍ର, ତା ନାଁ ହେଲା ସୁନ୍ଦରକାଣ୍ଡ। ଭଗବାନ ହନୁମାନଜୀ ହିଁ ସୁନ୍ଦର, ତେଣୁ ସେ ହନୁମାନଜୀଙ୍କ ଚରିତ୍ର ଆଜି ହନୁମାନଙ୍କ ଚରିତ୍ର। ତାପରେ ଆଜି ପ୍ରସଙ୍ଗ ବହୁ ବିସ୍ତୃତ। ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରକାଣ୍ଡ, ଆଜି ତିନୋଟି କାଣ୍ଡର ପରିସମାପ୍ତି ହୋଇଛନ୍ତି। ଲଙ୍କାକାଣ୍ଡର 12ତମ ଦ୍ୱାରେ ଯାଇ ପାଠ ବିରାମ କରିଛନ୍ତି। ଭଗବାନ ଯାଇ ସୁବଳିଆ ପର୍ବତ ଠାରେ ବିଶ୍ରାମ ନେଇଛନ୍ତି। ଲଙ୍କା ପାର ହୋଇ ସେତୁବନ୍ଧ ସ୍ଥାପନ କରି ଲଙ୍କା ପାର ହୋଇ ସୁବଳିଆ ପର୍ବତ ଠାରେ ଭଗବାନ ସମସ୍ତ ବାନରମାନଙ୍କ ସହିତ ଯାଇ ସେଇଠାରେ ରାତ୍ର ଯାପନ କରିଛନ୍ତି। ଆଜିର ଗ୍ରନ୍ଥ ପାଠ ଏଇଠାରେ ବିରାମ ନେଇଛନ୍ତି। ମୋ ବାଣୀକୁ ମଧ୍ୟ ଏଠାରେ ବିରାମ ଦେଉଛି। ବର୍ତ୍ତମାନ ଭାଇ ପୂଜ୍ୟ ନିତାଇ ଚରଣ ମହାରାଜ ବସି ମୃତ ଆସିଲେଣି। ତାଙ୍କର ମୁଖାରବିନ୍ଦ ପ୍ରଭୁଙ୍କର ମୁଖ ବାଣୀ ଶ୍ରବଣ କରିବା। ଆସନ୍ତୁ ପ୍ରେମ ସେ ଗୋଟିଏ ମିନିଟ ନାମ କୀର୍ତ୍ତନ କରିବା। आते भी राम कहो, जाते भी राम कहो,
आते भी राम कहो, जाते भी राम कहो,
श्री राम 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 कहो,
राम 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 कहो,
उठते भी राम कहो, बैठते भी राम कहो,
उठते भी राम कहो, जगते भी राम कहो,
सोते भी राम कहो, जागते भी राम कहो,
सोते भी राम कहो, जगते भी राम कहो,
राम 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 कहो, राम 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 राम। बोल भगवान की, बोले भक्तराज भरतलाल की, बोले हनुमान जी महाराज की, बोल बाबा। पूर्णमदः पूर्णमिदं पूर्णात् पूर्णमुदच्यते।
ଗଚ୍ଛତି। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଜୟ ସୀତାରାମ। ଶ୍ରୀରାମାର୍ପଣମସ୍ତୁ। ଜୟ ଶ୍ରୀ ରାଧେ।
ଶ୍ରୀ ଗୁରୁ ବୈଷ୍ଣବାଂଶ୍ଚ। ରୂପं ସାଗ୍ରଜାତ ସହଗଣ ରଘୁନାଥନ୍ୱିतं तं ସଜୀବम् ସାଦ୍ୱୈतं ସାବଧୂତ ପରିଜନ ସହିତଂ ଶ୍ରୀକୃଷ୍ଣ ଚୈତନ୍ୟ ଦେବ ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତଂଶ୍ଚ। ॐ अज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବୈଭବ ପୁରୀ ଗୋସ୍ୱାମୀତି ନାମିନେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀ ବୈଷ୍ଣବେଭ୍ୟୋ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗଂ ସୀତା ସମାରୋପିତ ବାମଭାଗେ ପାଣୌ ମହାସାୟକ ଚାରୁଚାପଂ ନମାମି ରାମं ରଘୁବଂଶନାଥम्। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ଟିକେ ହାତ ଟିକେ ଉପରକୁ ଉଠେଇବା। ରାଧା ଗୋବିନ୍ଦ ଜୀଉ, ଶ୍ରୀ ଚୈତନ୍ୟ ମହାପ୍ରଭୁ, ତତ୍ପରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ ଜୀ ଲାଲ, ମାତା ସୀତା ମୈୟା, ଭରତ ଶତ୍ରୁଘ୍ନ, ଭକ୍ତରାଜ ହନୁମନ୍ତ ଲାଲ, ତତ୍ପରେ ସମସ୍ତ ଖଣ୍ଡାୟତ ପାଟଣା ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ଶୁଦ୍ଧି ଭକ୍ତବୃନ୍ଦ, ଭଗବାନ ଶ୍ରୀରାମ କଥାର ରସ ପିପାସୁ ଭକ୍ତବୃନ୍ଦ, ଶ୍ରଦ୍ଧାଳୁ ବୃନ୍ଦ, ସହଯୋଗୀ ବୃନ୍ଦ, ମାତୃବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଦିବ୍ୟ ଆତ୍ମା, ବହୁତ ସୌଭାଗ୍ୟରେ ଆମମାନଙ୍କୁ ଏହି ନବଦିନ ବ୍ୟାପୀ ଶ୍ରୀ ରାମଚରିତ ମାନସ ଶ୍ରୀରାମ କଥା ପ୍ରବଚନର ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି। ସତରେ ସଜ୍ଜନ, କହିବାକୁ ଗଲେ ଜଗତରେ ସବୁ କିଛି ସୁଲଭ ହେଇପାରେ, କିନ୍ତୁ ବାସ୍ତବ ପକ୍ଷେ ଏଇ ଭଗବାନ ଏବଂ ଭଗବାନଙ୍କର ଭକ୍ତଙ୍କର ଏଇ ମହିମା ମଣ୍ଡିତ କରିଥିବା କଥା ଏବଂ ଗାଥା ଜଗତରେ ଏକ ସାଧୁ ପୁରୁଷଙ୍କ ମୁଖରୁ